ସାଙ୍ଗମାନେ, ବିଛଣାରେ ବସିକି ଯଦି ଭଜନ କରୁଥିବା ଲୋକମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଦେଖନ୍ତୁ। ସେଇ ଭିତରେ ଆପଣ ଅଛନ୍ତି କି? ଆପଣ ବିଛଣାରେ ବସିକି ମାନେ ଭଜନ କରୁଛନ୍ତି କି? ତ ଭିଡ଼ିଓଟା ନିଶ୍ଚୟ ଆପଣ ଦେଖନ୍ତୁ। ବିଛଣାରେ ବସିକି ଭଜନ କରିଲେ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ସାଙ୍ଗମାନେ, ଥରେ ଯମରାଜ ଓ ଚିତ୍ରଗୁପ୍ତ ଯମଲୋକରେ ବସିକି କଥା ହେଉଥିଲେ ଏବଂ ସେହି ସମୟରେ ଚିତ୍ରଗୁପ୍ତ ପଚାରିଲେ, ପ୍ରଭୁ, ମନୁଷ୍ୟ ଅକାଳ ମୃତ୍ୟୁ ହୋଇଥାଏ ତ କେଉଁ ମନୁଷ୍ୟର ସେ ଅକାଳ ମୃତ୍ୟୁଟା ହୋଇଥାଏ? କେଉଁ ମନୁଷ୍ୟର ଭାଗ୍ୟରେ ସନ୍ତାନ ସୁଖ ନାହିଁ ଓ କିଛି ମନୁଷ୍ୟର ଅଳ୍ପ ସମୟ କାହିଁକି ମୃତ୍ୟୁ ହୋଇଯାଇଥାଏ? ଏହିସବୁ ପଛରେ କ'ଣ କାରଣ ଅଛି? ସେହି ସମୟରେ ଯମରାଜ କହିଲେ, ହେ ଚିତ୍ରଗୁପ୍ତ, ତୁମେ ଉଚିତ ପ୍ରଶ୍ନ କରିଛ। ଏହିସବୁ ପ୍ରଶ୍ନର ଉତ୍ତର ମନୁଷ୍ୟର ପ୍ରକୃତି ଓ ଅଭ୍ୟାସ ଭିତରେ ଲୁଚି ରହିଛି। ମନୁଷ୍ୟ ଯେଉଁ ପ୍ରକାର ଆଚରଣ କରିଥାଏ, ତାକୁ ସେହିଭଳି ସୁଖ ଓ ଦୁଃଖ ଭୋଗିବାକୁ ପଡ଼ିଥାଏ। ମନୁଷ୍ୟର ଅକାଳ ମୃତ୍ୟୁ ତା'ର ପ୍ରକୃତି କାରଣରୁ ହୋଇଥାଏ। ତୁମର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ତୁମକୁ ଏକ ମହତ୍ତ୍ୱପୂର୍ଣ୍ଣ କଥା ଶୁଣାଉଛି ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା କହୁଛି, ଯେଉଁଥିରୁ ତୁମେ ଜାଣିପାରିବ ଏହିସବୁ ପ୍ରଶ୍ନର ଉତ୍ତର। ଏହି କଥାରେ ତୁମକୁ ତୁମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ତ ସେଥିପାଇଁ ତୁମେ ଏହି କଥାଟିକୁ ଅତି ଧ୍ୟାନର ସହ ନିଶ୍ଚୟ ଶୁଣିବା ଉଚିତ। ସାଙ୍ଗମାନେ, ଯମରାଜ ଚିତ୍ରଗୁପ୍ତଙ୍କୁ ଯେଉଁ କଥାଟିକୁ ଶୁଣାଇଲେ, ଆଜି ଆମେ ଆପଣଙ୍କୁ ସେହି କଥା ଶୁଣାଇବାକୁ ଯାଉଛୁ। ତ ଆପଣମାନେ ବି ମନ ଦେଇକି ସେ କଥାଟିକୁ ଶୁଣନ୍ତୁ। ତ ସେଥିପାଇଁ ଆପଣମାନେ ଏହାକୁ ଧ୍ୟାନର ସହିତ ଶୁଣନ୍ତୁ। ଏହି କଥାରେ ମନୁଷ୍ୟର ଆଚାର ବିଚାର, ଭଲ ଏବଂ ଖରାପ ଅଭ୍ୟାସ ବା ପ୍ରକୃତି ତଥା ଜନ୍ମ ମୃତ୍ୟୁ ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦିଆଯାଇଛି। ଏହି ଜ୍ଞାନକୁ କେବେ ବି ଅଧା ଶୁଣିବା ଉଚିତ ନୁହେଁ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଯମରାଜ କହିଲେ, ଚିତ୍ରଗୁପ୍ତ, ଏହା ଏକ ସମୟର କଥା ଅଟେ। ଦକ୍ଷିଣ ନଗରରେ ଏକ ସୁନ୍ଦର ନଗରୀ ଥିଲା ଏବଂ ସେଠାରେ ଏକ ଧନବାନ ମହାରାଜ ରହୁଥିଲେ, ଯାହାର ନାମ ଥିଲା ଦିଗମ୍ବର। ଦିଗମ୍ବର ବହୁତ ପରିଶ୍ରମୀ ଥିଲା। ସେ ନିଜର ପରିଶ୍ରମ ଦ୍ୱାରା ସମସ୍ତ ଧନ ଉପାର୍ଜନ କରୁଥିଲା। ତାଙ୍କର ବହୁତ ବଡ଼ ମାନେ ବେପାର ଥିଲା। ସେ ମାନେ ଯାହା ବେପାର କରୁଥିଲେ, ସେ ବେପାରଟା ତାଙ୍କ ବହୁତ ବଡ଼ ଥିଲା ଏବଂ ତା ସହିତ ତାଙ୍କ ପାଖରେ ବହୁତ ଅଧିକ ଜମିବାଡ଼ି ମଧ୍ୟ ଥିଲା। ପୁରା ନଗରରେ ଦିଗମ୍ବର ଭଳି ଧନୀ ଲୋକ କେହି ବି ନଥିଲେ। ସୌଭାଗ୍ୟରୁ ଦିଗମ୍ବରଙ୍କର ତିନୋଟି ପୁତ୍ର ଓ ଦୁଇଟି କନ୍ୟା ଥିଲେ। ଦିଗମ୍ବରଙ୍କର ସମସ୍ତ ମାନେ ପୁତ୍ରଙ୍କର ବିବାହ ହୋଇସାରିଥିଲା ଏବଂ ତାଙ୍କର ତିନୋଟି ପୁତ୍ର ତାଙ୍କ ସାଥିରେ ରହୁଥିଲେ ଏବଂ ସବୁ କାମ କାର୍ଯ୍ୟରେ ତାଙ୍କର ସହାୟତା କରୁଥିଲେ। ଦିଗମ୍ବରଙ୍କର ବଡ଼ ପୁଅ ବହୁତ ଜ୍ଞାନୀ ଏବଂ ବୁଦ୍ଧିମାନ ଥିଲା। ତେଣୁ ସେ ନିଜର ପିତାଙ୍କର ସବୁ କାର୍ଯ୍ୟ ସମ୍ଭାଳୁଥିଲା। ଦ୍ୱିତୀୟ ପୁଅ ଶ୍ୟାମ ବି ସବୁ ଜମିବାଡ଼ିର ରକ୍ଷଣାବେକ୍ଷଣ କରିବା ସହିତ ସବୁ କାର୍ଯ୍ୟ କରୁଥିଲା ଏବଂ ତାଙ୍କର ତୃତୀୟ ପୁତ୍ର ବିଦ୍ୟା ଅର୍ଜନ କରୁଥିଲେ। ଦିଗମ୍ବରଙ୍କର ଦୁଇ ପୁଅର ବିବାହ ହୋଇସାରିଥିଲା ଏବଂ ସାନ ପୁଅର ପାଠପଢ଼ା ସରିବା ପରେ ତା'ର ବି ବିବାହ କରାଇଦେଲେ ଏବଂ ତାକୁ ବି ନିଜ ବେପାର କାମରେ ଲଗାଇଦେଲେ। ଭଗବାନଙ୍କର କୃପାରୁ ସବୁକିଛି ଠିକ୍ ଭାବରେ ଚାଲୁଥିଲା। କିଛି ବର୍ଷ ବିତିଗଲା ପରେ ଦିଗମ୍ବରଙ୍କର ପୁଅମାନେ ତାଙ୍କର ବେପାରକୁ ଆହୁରି ଆଗକୁ ବଢ଼ାଇଦେଲେ। ଯେତେବେଳେ ଦିଗମ୍ବରଙ୍କର ମୃତ୍ୟୁ ସମୟ ପାଖେଇ ଆସିଲା, ସେ ନିଜର ସମସ୍ତ ସମ୍ପତ୍ତିକୁ ବାଣ୍ଟି ଦେବା ପାଇଁ ଚିନ୍ତା କଲେ। ସେ ନିଜର ତିନି ପୁଅ ଭିତରେ ସମ୍ପତ୍ତିକୁ ସମାନ ସମାନ କରି ବାଣ୍ଟିଦେବେ, ଏଇଟା ଭାବିଲେ। ଦେଇକି ସମସ୍ତଙ୍କୁ ସମାନ ସମାନ ବାଣ୍ଟି ବି ଦେଲେ ଏବଂ ସେ ବହୁତ ପ୍ରସନ୍ନତାର ସହିତ ନିଜର ମୃତ୍ୟୁକୁ ସ୍ୱୀକାର କରିନେଲେ। ଦିଗମ୍ବରଙ୍କର ମୃତ୍ୟୁ ପରେ ତାଙ୍କର ତିନି ପୁଅ ନିଜର ମିଳିଥିବା ସମ୍ପତ୍ତିକୁ ସମ୍ଭାଳିବାକୁ ଲାଗିଲେ। ଏହିଭଳି ଭାବରେ ସମୟ ବିତିବାକୁ ଲାଗିଲା ଏବଂ ତାଙ୍କର ପୁଅମାନେ ନିଜ ନିଜ ଘରେ ପ୍ରତିବର୍ଷ ପିତାଙ୍କର ଶ୍ରାଦ୍ଧ କରୁଥିଲେ ଏବଂ ନଦୀରେ ଯାଇକି ସେ ତାଙ୍କର ମାନେ ତର୍ପଣ କରୁଥିଲେ, ଯେଉଁପରି ପିତାଙ୍କ ଆତ୍ମାକୁ ଶାନ୍ତି ମିଳିପାରିବ। ଦିଗମ୍ବରଙ୍କର ବଡ଼ ପୁଅକୁ ଅତ୍ୟନ୍ତ ସୁନ୍ଦର ତିନୋଟି ପୁଅ ପ୍ରାପ୍ତ ହେଲା। ଦ୍ୱିତୀୟ ପୁତ୍ରକୁ ଦୁଇ ଗୋଟି ପୁଅ ଏବଂ ଗୋଟିଏ କନ୍ୟା ପ୍ରାପ୍ତ ହେଲା। କିନ୍ତୁ ସବୁଠାରୁ ସାନ ପୁଅର କୌଣସି ସନ୍ତାନ ହେଲା ନାହିଁ। ସେ ବହୁତ ଉପାୟ କଲା, କିନ୍ତୁ ତାକୁ କୌଣସି ସନ୍ତାନ ମିଳିଲା ନାହିଁ। ସେ କେବେ ବି ସନ୍ତାନ ସୁଖ ପାଇପାରିଲା ନାହିଁ, ଯେଉଁଥିପାଇଁ ସେ ସର୍ବଦା ଦୁଃଖୀ ଓ ନିରାଶ ରହିବା ପାଇଁ ଲାଗିଲା। କିଛି ବର୍ଷ ବିତିଗଲା ପରେ ଦିଗମ୍ବରଙ୍କର ସାନ ପୁଅ ଅଚାନକ ଅସୁସ୍ଥ ହୋଇଗଲା ଏବଂ ସେ ନିଜର ରୋଗ ଭଲ କରିବା ପାଇଁ ନିଜର ସବୁ ପୁଞ୍ଜି ଖର୍ଚ୍ଚ କରିଦେଲା। ସେ ନିଜର ରୋଗ ଭଲ କରିବା ପାଇଁ ଯାହା ଯାହା ତା ଭାଗରେ ଯେତିକି ଜମିବାଡ଼ି ଥିଲା ସବୁ ତାକୁ ବିକିକି ଯେତିକି ଯାହା ଟଙ୍କା ମିଳିଲା ତା ରୋଗରେ ସେ ଖର୍ଚ୍ଚ କରିଦେଲା। ସେ ନିଜର ରୋଗ ପାଇଁ ଦୂର ଦୂରରୁ ବୈଦ୍ୟ ଡାକିଥିଲା। ଅସୁସ୍ଥତା କାରଣରୁ ସେ ନିଜର କାମ କାର୍ଯ୍ୟରେ ଧ୍ୟାନ ଦେବା ମାନେ ଧ୍ୟାନ ନ ଦେଇପାରିବାରୁ ତା'ର ପରିସ୍ଥିତି ଆହୁରି ଖରାପ ହେଇଗଲା। ସେ ଅନେକ ଥର ନିଜର ଭାଇମାନଙ୍କ ଠାରୁ ସାହାଯ୍ୟ ମାଗି ତାଙ୍କ ପାଖକୁ ଧାର ଉଧାର ଆଣି ନିଜର ପରିବାରକୁ ମାନେ ଗୁଜୁରାଣ ମେଣ୍ଟାଉଥିଲା। ବୈଦ୍ୟକୁ ଦେଖାଇବା ପରେ ମଧ୍ୟ ତା'ର ରୋଗ ଠିକ୍ ହେଲା ନାହିଁ। ତା'ର ଭାଇମାନେ ତାକୁ ସାହାଯ୍ୟ କରି କରି ଥକିଗଲେ ଏବଂ ସେମାନେ ବି ତାକୁ ସାହାଯ୍ୟ କରିବା ବନ୍ଦ କରିଦେଲେ, କାହିଁକିନା ସେ ନିଜର ଭାଇମାନଙ୍କ ଠିକ୍ରେ ଭଲ ବ୍ୟବହାର କରୁନଥିଲା ଏବଂ ତାଙ୍କର ଉନ୍ନତି ଦେଖି ତାଙ୍କ ଉପରେ ସେ ଈର୍ଷା କରୁଥିଲା, ତାଙ୍କ ଉପରେ ସେ ଖୁସି ହେଉନଥିଲା। ଯେତେବେଳେ ସେମାନେ ବହୁତ ମାନେ ଉନ୍ନତି କରୁଥିଲେ, ତ ସେ ତାଙ୍କ ଉପରେ ସବୁବେଳେ ଈର୍ଷା ପରାୟଣ ହେଇକି ରାଗ ରଖୁଥିଲା, ଆଉ ଯେଉଁଥିପାଇଁ ସେ ଅଧିକ ଦୁଃଖୀ ରହିବା ପାଇଁ ଲାଗିଲା। ଗୋଟେ ଥରେ ଅଚାନକ ତା'ର ମୃତ୍ୟୁ ହେଇଗଲା। ଯମଦୂତମାନେ ତାକୁ ନେବା ପାଇଁ ତା ପାଖରେ ଆସି ପହଞ୍ଚିଲେ। ଯମଦୂତମାନେ ତାକୁ ଘୋଷାଡ଼ି ଘୋଷାଡ଼ି ଯମପୁରକୁ ନେଇଗଲେ। ତାକୁ ଯମପୁରରୁ ନେଇ ଯମରାଜାଙ୍କ ସମ୍ମୁଖରେ ଠିଆ କରାଗଲେ। ସେଠାରେ ପହଞ୍ଚିବା ପରେ ଦିଗମ୍ବର ଯମରାଜଙ୍କୁ କାନ୍ଦି କାନ୍ଦି ପଚାରିଲା, ଯମରାଜ, ମୁଁ କେଉଁ ପାପ କରିଥିଲି ତ ସେଥିପାଇଁ ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ିଲା? ମୁଁ ତ ବହୁତ ଭଲ ଲୋକ ଥିଲି, କିନ୍ତୁ କେଉଁ କାରଣ ପାଇଁ ମୋତେ ଅଚାନକ ରୋଗ ମାନେ ଗ୍ରସିତ ହୋଇଗଲା? କେଉଁ କାରଣ ପାଇଁ ମୋର ସବୁକିଛି ନଷ୍ଟ ହୋଇଗଲା? ଏମିତି କେଉଁ ପାପ କରିଥିଲି ତ ଯେଉଁଥିପାଇଁ ମୋତେ ଆଜି ଯମପୁରକୁ ଆସିବା ପାଇଁ ପଡ଼ିଲା? ଯମରାଜ କହିଲେ, ଆରେ ମୂର୍ଖ, ତୁ ବହୁତ ବଡ଼ ପାପ କରିଛୁ। ତୋର ଖରାପ ଅଭ୍ୟାସ ଓ ପ୍ରକୃତି କାରଣରୁ ତୁ ଆଜି ଏ ଦିନ ଦେଖୁଛୁ। ତୋର ଅକାଳ ମୃତ୍ୟୁର କାରଣ ତୁ ନିଜେ ଅଟୁ। ଏବେ ମୁଁ ତୋତେ କହୁଛି କି ତୁ ଶାସ୍ତ୍ରର କେଉଁ ନିୟମ ଉଲ୍ଲଙ୍ଘନ କରିଛୁ, ଯେଉଁଥିପାଇଁ ତୁ ମାନେ ଆଜି ଏଇ ଦିନଟି ମାନେ ଦେଖିବାକୁ ପାଇଲୁ। ତ ସେଇଥିପାଇଁ ତୋର ଅକାଳ ମୃତ୍ୟୁର କାରଣ ତୁ ନିଜେ। ଯମରାଜ କହିଲେ, ମନୁଷ୍ୟ ସର୍ବଦା ନିଜର ପାଞ୍ଚ ଅଙ୍ଗକୁ ପରିଷ୍କାର କରିକି ଭୋଜନ କରିବା ଉଚିତ, ତଥା ଦୁଇ ଗୋଡ଼, ଦୁଇ ହାତ ଓ ମୁଖକୁ ଭଲ ଭାବରେ ଧୋଇକି ତାପରେ ଭୋଜନ କରିବା ଉଚିତ। ଏମିତି କରିବା ଦ୍ୱାରା ମନୁଷ୍ୟର ଶରୀରରୁ ରୋଗ ଦୂର ହୋଇଥାଏ ଏବଂ ବ୍ୟକ୍ତି ଦୀର୍ଘାୟୁ ହୋଇଥାଏ। କିନ୍ତୁ ତୁ ବିନା ସ୍ନାନରେ ଭୋଜନ କରିଲୁ। ଭୋଜନ ଆରମ୍ଭ କରିବା ପୂର୍ବରୁ ସେହି ଭୋଜନ ପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣାଇଲୁ ନାହିଁ। ଧନ୍ୟବାଦ ଜଣାଇବା ଉଚିତ ହୋଇଥାଏ। ଏ ସଂସାରର ସମସ୍ତ ପ୍ରାଣୀଙ୍କୁ ଭୋଜନ କରିବା ପାଇଁ ପ୍ରାର୍ଥନା କରିବା ଉଚିତ। ଏହିଭଳି ଭାବରେ ଅନ୍ୟ ଦେବତାଙ୍କୁ ପ୍ରଣାମ କରି ଭଜନ କରିବା ଦ୍ୱାରା ମନୁଷ୍ୟକୁ କୌଣସି ପାପ ଲାଗିନଥାଏ। କିନ୍ତୁ ତୁ ଏପରି କରିଲୁ ନାହିଁ। ଈଶ୍ୱରଙ୍କୁ ଧନ୍ୟବାଦ ଦେଇନାହୁଁ, ତୁ ସେମିତି ଭୋଜନ କରିଦେଇଛୁ। ତୁ କେବେ ବି କୌଣସି ପ୍ରାଣୀଙ୍କୁ ଭୋଜନ ଦେଇନାହୁଁ, କେବେ ବି ଦ୍ୱାରକୁ ଆସିଥିବା ଭିକାରୀକୁ ଅନ୍ନ ଦେଇନାହୁଁ। ଏହିସବୁ କାରଣରୁ ତୋର ଏହି ଦୁର୍ଗତି ହୋଇଛି। ପୁଣି ଯମରାଜ କହିଲେ, ଭୂମି ଉପରେ ବସି ଭୋଜନ କରିବା ସର୍ବଶ୍ରେଷ୍ଠ। ବିଛଣାରେ ବସି ଭୋଜନ କରିବା ଦ୍ୱାରା ମନୁଷ୍ୟ ରୋଗରେ ପଡ଼ିଥାଏ। ଭୂମି ଉପରେ ବସିକି ଭୋଜନ କରିବା ହେଉଛି ସର୍ବଶ୍ରେଷ୍ଠ। କେବେ ବି ବିଛଣା ଉପରେ ବସିକି ଭୋଜନ କରିବା କଥା ନୁହେଁ।
ବିଛଣାରେ ବସିକି ଭୋଜନ କରିବା ଦ୍ୱାରା ମନୁଷ୍ୟ ଶରୀରରେ ରୋଗ ଉତ୍ପନ୍ନ ହୋଇଥାଏ ଏବଂ ଆୟୁ କମ୍ ହୋଇଯାଇଥାଏ। କିନ୍ତୁ ତୁ ବଡ଼ ଆରାମରେ ବସି ବିଛଣା ଉପରେ ବସିକି ଭୋଜନ କରୁଥିଲୁ ଏବଂ ସେହି କାରଣରୁ ତୋର ଶରୀରରେ ରୋଗ ନିର୍ମାଣ ହେଲା। ଶାସ୍ତ୍ରରେ କୁହାଯାଇଛି, ଘରର ଦୁଆର ମୁହଁରେ ବସିକି ଭୋଜନ କରିବା ଅନୁଚିତ। କିନ୍ତୁ ତୁ ଏହି ନିୟମକୁ ମଧ୍ୟ ପାଳନ କଲୁ ନାହିଁ। ତେଣୁ ତୋର ସମସ୍ତ ଧନ ସମ୍ପତ୍ତି ନଷ୍ଟ ହୋଇଗଲା। ଘରର ଦୁଆର ମୁହଁରେ ବସିକି ଭୋଜନ କରିବା ଦ୍ୱାରା ଧନ ନାଶ ହୋଇଥାଏ। ପୁଣି ଯମରାଜ କହିଲେ, ତିନି ପ୍ରକାର ଭୋଜନ ମନୁଷ୍ୟକୁ କରିବା ଉଚିତ ନୁହେଁ, ତଥା ଯେଉଁ ଭୋଜନ ଉପରେ କୌଣସି ବ୍ୟକ୍ତି ପାଦ ରଖିକି ଚାଲିଯାଏ, ସେ ଭୋଜନକୁ କେବେ ବି ଗ୍ରହଣ କରିବା କଥା ନୁହେଁ, କିମ୍ବା ଭୋଜନ ଉପରେ ଯଦି କେହି ଡେଇଁକି ଚାଲିଯାଏ, ଏହି ଭୋଜନକୁ ଅଶୁଦ୍ଧ, ଏଇ ଭୋଜନଟା ଅଶୁଦ୍ଧ ହେଇଯାଏ। ତେଣୁ ଏମିତି ଭୋଜନ କରିବା ଅନୁଚିତ। ଏହି ଭୋଜନକୁ ପଶୁକୁ ଖାଇବାକୁ ଦେବା ଉଚିତ। ଏମିତି ଭୋଜନ କରିବା ଦ୍ୱାରା ମନୁଷ୍ୟର ଆୟୁ କମ୍ ହୋଇଯାଇଥାଏ ଏବଂ ତା'ର ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ, ଯାହାକି ତୋ ଦେହରେ ହେଲା। ଯେଉଁ ଭୋଜନରୁ କେଶ ବାହାରିଥାଏ, ତେବେ ସେଇ ମାନେ ଏହି ପ୍ରକାର ଭୋଜନକୁ ତ୍ୟାଗ କରିଦେବା ଉଚିତ। ଏହିଭଳି ଭୋଜନ କେବେ ହେଲେ ଈଶ୍ୱରଙ୍କୁ ଚଢ଼ାଇବା ଉଚିତ ନୁହେଁ। ଏହି ଭୋଜନ ପ୍ରେତକୁ ପ୍ରାପ୍ତ ହୋଇଯାଇଥାଏ। ଯମରାଜ କହିଲେ, ଅନ୍ୟ ପାଇଁ ବଢ଼ାଯାଇଥିବା ଖାଦ୍ୟକୁ କେବେ ବି ଖାଇବା ଉଚିତ ନୁହେଁ। ଯଦି ଆଉ କାହା ଉଦ୍ଦେଶ୍ୟରେ ଯେଉଁ ଖାଦ୍ୟଟା ବଢ଼ା ହେଇଛି, ସେଇଟା କେବେ ବି ଆପଣ ଖାଇବେନି। ଯେଉଁ ମନୁଷ୍ୟ ଅନ୍ୟର ଭୋଜନକୁ ଛଡ଼ାଇକି ଖାଇଥାଏ କିମ୍ବା କାହାକୁ ନ ଦେଇ ଭୋଜନ କରିଥାଏ, ଏମିତି କରିବା ଦ୍ୱାରା ଦେବୀ ଅନ୍ନପୂର୍ଣ୍ଣା କ୍ରୋଧିତ ହୋଇଯାଇଥାନ୍ତି। କିନ୍ତୁ ତୁମେ ଏହି ନିୟମ ପାଳନ କରିନାହଁ, ତେଣୁ ତୁମର ଆୟୁ କମ୍ ହୋଇଗଲା। ଶାସ୍ତ୍ର ଅନୁଯାୟୀ ଦିନ ସମୟରେ ଉତ୍ତର ଦିଗ ଆଡ଼କୁ ମୁହଁ କରିକି ମଳତ୍ୟାଗ କରିବା ଉଚିତ। ଯଦି ରାତ୍ରି ସମୟରେ ମଳତ୍ୟାଗ କରୁଛନ୍ତି, ତେବେ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରିକି କରିବା ଉଚିତ। ମଳତ୍ୟାଗ କରିବା ସମୟରେ ମୁଣ୍ଡକୁ ଘୋଡ଼ାଇକି ରଖିବା ଉଚିତ। କୌଣସି ଗଛ ତଳେ, କୂଅ ପାଖରେ, ନଦୀ କୂଳେ, ଗୋଶାଳା ପାଖରେ, ଦେବ ମନ୍ଦିର କି ଅଗ୍ନି ପାଖରେ କିମ୍ବା ଶ୍ମଶାନ ପାଖରେ କେବେ ବି ମଳତ୍ୟାଗ କରିବା ଉଚିତ ନୁହେଁ। ଶାସ୍ତ୍ରରେ କୁହାଯାଇଛି, ଠିଆ ହୋଇ ମଳତ୍ୟାଗ କରିବା ଅନୁଚିତ। ଏମିତି କରିବା ଦ୍ୱାରା ଶରୀରରେ ରୋଗ ଓ ବିକାର ସୃଷ୍ଟି ହୋଇଥାଏ। ଏହା ସହିତ ନିବସ୍ତ୍ର ହୋଇକି ମଳତ୍ୟାଗ କରିବା ଅନୁଚିତ। ଚାଲି ଚାଲି କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ଜୋତା ପିନ୍ଧିକି, ଛତା ଲଗେଇକି ମଳତ୍ୟାଗ କରିବା ଅନୁଚିତ। କେବେ ବି କୌଣସି ସ୍ତ୍ରୀ, ଗୁରୁ, ଦେବତା, ମନ୍ଦିର, ପାଣି ଆଡ଼କୁ ମୁହଁ କରିକି କିମ୍ବା ଆକାଶରେ ଗ୍ରହ ଦେଖି ମଳତ୍ୟାଗ କରିବା ଅନୁଚିତ। ରାତ୍ରିରେ ଚନ୍ଦ୍ରମା କିମ୍ବା ଅଗ୍ନିକୁ ଦେଖି ମଳତ୍ୟାଗ କରିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଦୁଃଖ ସଙ୍କଟ ଆସିଥାଏ। ମଳତ୍ୟାଗ କରିବା ପରେ ଭଲ ଭାବରେ ସ୍ୱଚ୍ଛ ହୋଇ ନିଜ ହାତକୁ ଭଲ ଭାବରେ ପରିଷ୍କାର କରିବା ଉଚିତ। ଯମରାଜ କହିଲେ, ନିବସ୍ତ୍ର ହୋଇ ସ୍ନାନ କରିବା ଦ୍ୱାରା ନିଜର ପିତୃପୁରୁଷ ଅସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ତୁମେ ଆଜି ଏହିସବୁ କଷ୍ଟ ପାଉଛ। ଯମରାଜ ଏହିଭଳି ଭାବରେ ଦିଗମ୍ବରର ସାନ ପୁଅକୁ ବହୁତ ସାରା ଜ୍ଞାନ ପ୍ରଦାନ କରିଲେ ଏବଂ ଯମଦୂତଙ୍କୁ ଆଦେଶ ଦେଇ ତାଙ୍କୁ ନର୍କକୁ ପଠାଇଦେଲେ। ସାଙ୍ଗମାନେ, ଏହିଭଳି ଭାବରେ ନିୟମକୁ ଉଲ୍ଲଂଘନ କରିବା ଉଚିତ ନୁହେଁ। ଯମରାଜ ଚିତ୍ରଗୁପ୍ତଙ୍କୁ ଯେଉଁ ଜ୍ଞାନ ଦେଲେ, ତାହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି କଥାଟି ନିଶ୍ଚୟ ଭଲ ଲାଗିଥିବ। ତେଣୁ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୁଁ ଯେତେବେଳେ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ତ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ସାଙ୍ଗମାନେ, ଆପଣମାନଙ୍କୁ ମୋର ଅନୁରୋଧ, ସବୁବେଳେ ତଳେ ବସିକି ଭୋଜନ କରନ୍ତୁ, ବିଛଣା ଉପରେ ବସିକି ଭୋଜନ କରନ୍ତୁନି ଆଉ ଏହିସବୁ ନିୟମକୁ ମାନନ୍ତୁ।